ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ, କମେଣ୍ଟରେ ବତାବେ। ଆମେ ତ ଭଲ ଅଛୁଁ। ତ ଦେଖୁନ୍, ଏଇଟା ଆମେ ସକାଳୁ ସକାଳୁ ଗାଧେଇ ପଡ଼ି ସାରିଲି ଆଉ ତାପରେ ଝୁଟି ଝୁଟା କାଟିଦେଲି। ଆଉ ତାପରେ ଏଇଟା ଦେଖୁନ୍, ଲକ୍ଷ୍ମୀ ମାତାକେ ଆହ୍ୱାନ କରି ଯାଉଛେଁ। ଏଇଟା ମାନେ ଦୁଆରୁ ଏନ୍ତା ବନ୍ଦେଇକିନା ଏଇଟା ଆନମି। ତ ଘରେ ପହିଲା ମୁଇଁ ଲକ୍ଷ୍ମୀ କେନ୍ତା ମାନେ ବତୀ ବୁତା ଜାଲିକରି ଏଇଟା କରିଦେଲିନ, କାହିଁକି ଲୋକ କହେସନ୍ କି ଅନ୍ଧାରେ ନି ଆନନ୍ ବୋଲସନ୍। ତ ଘରେ ପହିଲା ବତୀଟେ ଜାଲି ଦେଇଛେଁ। ଆଉ ତାପରେ ଏତ୍କେ ଇନ ଏଇଟା ଦୁଆରେ କଲସ ବସାବାର୍ ଲାଗି ଯାଉଛେଁ। ତ ଏଇନ ଏଇଟା ଦୁଆରେ ପହିଲା କଲସଟେ ବସେଇଦେମି। ଆଉ ତାପରେ ଏତ୍କେ ଇନ ଏନ୍ତା ବେଲେ ଧୂପ ଆଉ ଏନ୍ତା ଫୁଲ ଆଉ ଅଇଁଲା ଡାଲ୍ ସବୁ ଦେଇକିନା ବେଲେ ମା'କେ ଯେନ୍ତା ଆମନ୍ତ୍ରିତ କରିକରି ଆନସନ୍, ହେନ୍ତା ଆନ୍ମି। ତ ଦେଖୁନ୍, ପହିଲା ଇନ ଏଇଟା କଲସ ସ୍ଥାପନା ଇନ କରିଦେମି। ଆଉ କଲସଟେ ଇନ ଆମ୍ ପତରଟେ ଦେଇଛେଁ କଲସରେ, ଆଉ ଚାଉଲ୍ ଦନେ ଦେଇଛେଁ ବୋଲନ୍ ତ, ଆଉ ସେଥିରେ ଫୁଲ୍ ଗୁଟେ ଦେଇ ଦେଇଛେଁ। ଆଉ ଧୂପ ଆଉ ଏଇଟା ସେ ଅଇଁଲା ପତର ଟିକେ ଏନ୍ତା ଦେଇକିନା, ଆଉ ତାପରେ ଇନ ଏଇଟା ଜାଗର ଜାଲିଦେନି, ବସେଇଦେନି। ଆଉ ତାପରେ ଇନ ଏଇଟା କଲସ ବସେଇଦେନି। ତ ହେନ୍ତା ଏକା ଯେନ୍ତା ଜାନିଛେଁ ହେନ୍ତା କରିଛେଁ ବୋଲନ୍ ତ। ଆଉ ଏଇଟା ମୋର୍ ସେକେଣ୍ଡ ଗୁରୁବାର, ସେକେଣ୍ଡ ଗୁରୁବାର ମାନେ ପାଲି ହିସାବରେ ବି ଦ୍ୱିତୀୟ ପାଲି ହେ, ଆଉ ମୋର୍ କରବାର୍ ହିସାବରେ ବି ଦ୍ୱିତୀୟଟା ଏ, ମାନେ 2 ନମ୍ବର ଥର ଏଇଟା କରୁଛେଁ। ଫାର୍ଷ୍ଟ ପାଲି ପହିଲା କିନା କରିଥିଲି ମୁଇଁ, ଆଗରୁ ମାନେ କେବେ ନି କରିଥି ଏନ୍ତା ମାଣବସା ଗୁରୁବାର। ତ ଏଇଟା ପହିଲା କିନା କରିଛେଁ। ତ ଯେନ୍ତା ମାନେ ଲୋକଟା ଦେଖିଛେଁ, ଶୁନିଛେଁ, ମାନେ ପଚରି ଉଚରି କରି ମୋ ଦିଦିକେ ପଚରିଛେଁ, ମା'କେ ପଚରିଛେଁ, ଆଉ ବି କେତେ କେତେ ଲୋକ୍କେ ପଚରିଛେଁ। ବାକି ସମସ୍ତଙ୍କର୍ ମାନେ ଯେତେ ଲୋକ ପଚରାଲି ନା, ସମସ୍ତଙ୍କର୍ ମାନେ ଅଲଗ୍ ଅଲଗ୍ ରାୟ ଥିଲା, ମାନେ ଆଉ ଅଲଗ୍ ଅଲଗ୍ ମାନେ କାଣା କହେସନ୍, ଅଲଗ୍ ଅଲଗ୍ ପ୍ରଣାଳୀ ଥିଲା, ମାନେ ସମସ୍ତେ କରବାଟା। ଯାହାର ଯେନ୍ତା, ଯାହାର ଘରେ ଯେନ୍ତା ପୂଜା କରିତେ ଆସନ୍, ଯାହାର ଶାଶୁ ଘରେ ଯେନ୍ତା ଚଲିଛେ ତାକର୍ କୁଲରେ ସେନ୍ତା କରିତେ ଚାଲିଛନ୍। ତ ସମସ୍ତେ ସେନ୍ତା ସେନ୍ତା କହୁଥିଲେ। ତ ଆମର୍ ଇନ ଦେଖୁନ୍, ଏଇଟା ମୁଇଁ ଆମର୍ ଘରେ ତ ଏବେ ନେଇନ, ତ ଆମର୍ ଘରେ ଥିଲେ ତ ନ ମୋର୍ ଶାଶୁ ମା'କେ ବି ପଚରିଥିତି ନ। ଆଉ ଆଗରୁ ହେନ୍ତା କେବେ ମାନେ କର୍ମି ବୋଲି ହେନ୍ତା ତ ଏତେ ନି ଭାବିଥାଇ, ମଝିରେ କର୍ମି ବୋଲି ଭାବୁଥିଲି ବେଲେ। ଆଉ ଆମର୍ ଘରଟା ବି ହେନ୍ତା ଏକା କରସନ୍ ନ, ମୋର୍ ମା ଘର୍ ଶାଶୁ ଘର୍ ପ୍ରାୟ ସମାନ ଏକା ପୂଜା କରସନ୍ ବୋଲନ୍ ତ। ତ ଯେନ୍ତା ଜାନିଛେଁ ହେନ୍ତା ଏକା ଭକ୍ତି ମନେ କରିଦେଉଛେଁ। ତ ମା ତ ଜାନିଛନ୍ ନା ସବୁ, ତ ସବୁ ବୁଝିବେ ନ ଆଉ କାଣା। ତ ଦେଖୁନ୍, ଏଇଟା ବତୀ ବୁତା ଜାଲିଦେନି, କଲସ ବସେଇଦେନି, ଆଉ ଇନ ଧୂପ ଦୀପ ଟିକେ ଇନ ଦେଇଦେମା। ଆଉ ତାପରେ ଏତ୍କେ ମା'କେ ବନ୍ଦେଇ କରି ପାଛୋଟି କରି ଘରକେ ଆନ୍ମି। ତ ଦେଖୁନ୍, ଇନ ଏଇଟା ଧୂପ ଦେଇ ଦଉଛେଁ। ଆଉ କେତେ ଜଣ ମାନେ ମୁଁ କେତେଟା ଭିଡ଼ିଓ ମାନେ ଦେଖିଥିଲି ଏନ୍ତା, ମାନେ କେତେ ଜଣ ଛାଡ଼ିଥିଲେ ଭିଡ଼ିଓ ମାନେ ଯେ ଗୁରୁବାରର। ତ କିଏ ସିଆଡ଼କେ ପଛ କରି ମାନେ ସିଆଡ଼କେ ଆଗ କରିକିନା ବସିଥିଲା, କିଏ ଇଆଡ଼କେ ଆଗ କରିକିନା ବସିଥିଲା। ତ ଜଣେକର ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ କି ଲକ୍ଷ୍ମୀକେ ମାନେ ଘରକେ ଡାକୁଛ ତ ଲକ୍ଷ୍ମୀକେ ଘର ଆଡ଼େ ମୁହଁ କରିକିନା ଡାକ, ପଛ୍ କରବାର୍ ପୂଜା କରବ ଯେ କେନ୍ତା କରି ଘରକେ ଯିବେ ଲକ୍ଷ୍ମୀ ବୋଲିଥିଲେ। ତ ସେଥିର୍ଲାଗି ମୁଇଁ ଇନ ବସିଛେଁ। ଆଉ ବସବାର୍ ଲାଗି ଜାଗା ବି ନୁହେଁ, ବାଲକୋନି ଟିକେ ଛୋଟ୍ଟେ ଅଛେ। ତ ହେନ୍ତା ଏକା ବସି ଦେଇଥିଲି, ହେଥିର୍ଲାଗି ଚକା ପାରି କାଣା ବସବ, ଇନ ଜାଗା ଏକା ନାଇଁ ଥାଇ ଏନ୍ତେ ବି, ମାନେ ହେନ୍ତା ଏକା ବସେଇଦେଲି। ଆଉ ତାପରେ ଇନ ଏଇଟା ପୂଜାପୂଜି କରିଦେଲି ଆଉ ଫୁଲ୍ ଦେଇଦେଲି। ଆଉ ଇନ ଫୁଲ୍ ଆଉ ଏନ୍ତା ଦୁବ ଟିକେ ଟିକେ ଆଉ ଅଁଲା ପତର୍ ହେନ୍ତା ଟିକେ ଏଇଟା ଦେଇକିନା ଆନ୍ଲି। ଆଉ ତାପରେ ଏତ୍କେ ଇନ ଏଇଟା ଫୁଲ୍ ମାନେ ଗୁଟେ ଗୁଟେ ସବୁ ଝୁଟିରେ ଏଇଟା ରଖିଦେଲେ ଆସୁଛେଁ ଦେଖୁନ୍। ଆଉ ମୁଇଁ ଝୁଟି ବି କାଟି ନି ଜାନେ, ଯେନ୍ତା ଆଏସି ହେନ୍ତା ଏକା କାଟିଦେସି ଛୋଟ୍ ବେଲୁ ଏକା। ବାକି ମୋର୍ ଝୁଟି କାଟବାର୍ ବହୁତ ମନ୍। ମୋର୍ ମା ଯେତେବେଲେ ପୂଜା କରିଥିଲା ସେତେବେଲେ ମୁଇଁ ବହୁତ ଝୁଟି କାଟେ ଆମର୍ ଘରେ ବି। ହେଲେ କେବେ ବି ମୋର୍ ମାନେ ହେନ୍ତା ଫୁଲ୍ ମାନସ୍ ଭଲ୍ କାଟବାର୍ ନି ଆସେ, ହେଲେ ମୋର୍ ମନ୍ ବହୁତ କାଟବାର୍ ଲାଗି। ତ ଆମର୍ ଅଙ୍କି ବି ହେନ୍ତା ମନ୍ କର୍ସି ଏନକା। ତ ଦେଖୁନ୍, ସବୁ ଫୁଲ୍ ଗୁଟେ ଗୁଟେ ନ ଦେଇଦେଲି, ସବୁ ଝୁଟିରେ ଗୁଟେ ଗୁଟେ ଫୁଲ୍ ଦେଇଦେଲି। ଆଉ ତାପରେ ଏତ୍କେ ଇନ ଆସ୍ଲି ଆଉ ରନ୍ଧା ଘରର୍ ସାଇଡ଼୍ ସାଇଡ଼୍ରେ, ଘର୍ ଭିତରେ ତ ବେଶୀ ନାଇଁ କାଟ୍ବାର୍, କାହିଁକି ଛୁଆମାନେ ବେଶୀ ମାଡ଼ାମୁଡ଼ି କରବେ। ହଲ୍ ନ ଟିକେ ଯେତେ କାଟିଛେଁ ଏନ୍ତା। ଆଉ ତାପରେ ଏତ୍କେ ଇନ ଦୁଆର ବନ୍ଧ ଗୋଟେ ଗୋଟେ ହେନ ଏନ୍ତା ଦେଇଦେଲି ଫୁଲ୍। ଆଉ ତାପରେ ଏତ୍କେ କିଚେନ୍ ଭିତରକେ ଏଇଟା ଗଲି ଆଉ ଫୁଲ୍ ବି ଦେଇଦେଲି, ଯେନ ରନ୍ଧା ଘରେ କହନ୍ ତ ହାଣ୍ଡିଶାଲନ। ଆଉ ତାପରେ ଏଇଟା ଦେଖୁନ୍, ଆସିଲି ପୂଜା ଏନ ତ ମୁଇଁ ଅଧା ଏଇଟା କରିସାରିଥିଲିନ, ତ ଲକ୍ଷ୍ମୀ ଲକ୍ଷ୍ମା ବସେଇ ଦେଇଥିଲିନ। ଆଉ ତାପରେ ଏଇଟା ଚୁନେ ଚୁନା ମା'କେ ଉଢ଼େଇଦେଲି। ଆଉ ତାପରେ ଏଇଟା ଗୋଟେ ସେ ଧନଲକ୍ଷ୍ମୀ ଯନ୍ତ୍ର ଗୋଟେ ମଗେଇଥିଲି, ତ ଏଇଟାକେ ବି ଏନ୍ତା ବସିକିନା ଏଇଟା ବସେଇକରି ଏଇଟା ପୂଜା କରିଦେମି। ତ ଇନ ଏଇଟା ମୁଇଁ ରୂପା ପଇସାଟେ ଯେନ୍ଟା ଆମର୍ ଧନତେରସ୍ ହେଲେ ଘିନ୍ସି, ସେଟା ଅଛି। ତ ସେଟାକେ ବି ଚାଉଲ୍ ଟିକେ ଏନ୍ତା ପୁଞ୍ଜି ଦେଲି ଆଉ ସେଟାକେ ବି ବସେଇଦେଲି। ଆଉ ଇନ ଧୂପ୍ ଜଲଉଥିନି, ଧୂପକାଠି। ଆଉ ତାପରେ ଏଇଟା ଦେଖୁନ୍, ମୂଷା ଗୁଟେ ଆସିଗଲା ଆଉ ଏଇଟା ପଲେଇ ବି ଗଲା। ଦେଖୁନ୍, ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ। ମାନେ ମୂଷା ଏତେ ଏଇଟା ହଉଛି ନା, ମାନେ ଘରେ ଆଉ ରଖି ଏକା ନାଇଁ ଦେବାର୍ କହନ୍, ଜାଣା ହେଲେ ଖାଇଦଉଛେ। ତ ଏଇନ ଧାନ୍ ଦୁନା ଏଇଟା ଦେଇଥିଲି ନା ଲକ୍ଷ୍ମୀ ନ ଚାଉଲ୍ ଚୁଲା, ତ ସବୁ ଖାଇବାର୍ ଲାଗି ସେ ତତ ତତ ହେଇଯାଉଥାଏ ପୁରା, ଆଉ ଏୟା ତର ତର ହେଇକିନା ପୁରା ପଲେଇ ଆସୁଥାଏ। ତାପରେ ଦେଖୁନ୍, ଏନ ଧୂପ ଏଇଟା ଦେଇ ଦଉଛେ। ଆଉ ତାପରେ ଏହା ଦେଖା ଏନ ଆଉ ଗୋଟେ ଜିନିଷ୍ ମୁଇଁ ଏଇଟା ଭୁଲି ଯାଇଥିଲି, ତ ଲକ୍ଷ୍ମୀ ବହି ରଖବାଟା ବି ଭୁଲି ଯାଇଥିଲି। ତ ଫିର୍ ଲକ୍ଷ୍ମୀ ମାତାର ଏଇଟା ଲକ୍ଷ୍ମୀ ପୁରାଣ କହନ୍, ତ ଲକ୍ଷ୍ମୀ ପୁରାଣ ରଖିଦେଲି ଆଉ ଘଣ୍ଟି ଘଣ୍ଟା ଟିକେ ଧୂପ ଟିକେ ଦେଇଦେଲି। ଆଉ ତାପରେ ଏଇଟା ଆଉ ଗୋଟେ ଏଇଟା କିଣିକିନା ଆଣିଥିଲି, ସେ ଯେନ୍ ଦୁବ୍ ନିକା। ଆଜିକାଲି ଆଉ ଜୁଏରେ ତ ଆଉ କିଏ ଦୁବ୍ ଲଗେଇକିନା ନେଇ ଦେବାନ। ଆମେ ଛୋଟ ଛୋଟ ଥିନୁ ବେଲେ ମୋର୍ ମା ନା ଏନ୍ତା ଦନା ଦୁନିରେ ଅଙ୍ଗରା ଟିକେ କାଢ଼େ ଆଉ ଏନ ଦୁବ୍ ଦେଇଦିଏ ଯେ ଘର୍ ପୁରା ମହକି ଯାଉଥାଏ। ହେଲେ ଆଜିକାଲି ଯେନ୍ତା ମିଲୁଛି ହେନ୍ତା ଦୁବଟେ ଆଣିଥିଲି ଏଇଟା ଆଉ ଖୋଲି ଦେଇଛେ। ତ ଭଲ୍ ଏଇଟା ସୁଗନ୍ଧ ଅଛି, ଠିକ୍ ଅଛି। ହେଲେ ସେ ମାନେ ଆମର ଦେଶୀ ଦୁବ୍ର ଯେନ୍ ଆସେ, ହେନ୍ତା ସ୍ମେଲ୍ ନି ହଉଥି। ଆଉ ଗୋଟେ ଜିନିଷ୍, ଏଇଟା ପଦ୍ମ ଫୁଲଟା ଆଣିଥିଲି, ଚଢ଼ାବାର୍ ଲାଗି ଭୁଲି ଯାଇଥିଲି। ତ ଦେଖୁନ୍, ପଦ୍ମ ଫୁଲ ବି ଏବେ ମାତାକେ ଦେଇ ଦଉଛେଁ। ତ ମାତାର ତ ଫେଭରେଟ୍ ପଦ୍ମ ଫୁଲ, ତ ପଦ୍ମ ଫୁଲ ବି ଏଇଟା ଦେଇ ଦଉଛେ। କେତେଟା ଜିନିଷ୍ ନା ମୋର୍ ମାନେ ଗଡ଼ବଡ଼ି ହେଇଛି ପୂଜାରେ ଗନ୍ଧ। ଫାଷ୍ଟ ଫାଷ୍ଟ କରୁଛେ ନା, କେନ୍ତା ଆଗଟା ପଛେ, ପଛଟା ଆଗେ, ହେନ୍ତା ବି କରୁଛେ। ତ ଦେଖୁନ୍, ମାତା କେତେ ସୁନ୍ଦର ଦିଶିଗଲେ, ତ ପୁରା ସାଜସଜ୍ଜା ହେଇକିନା। ତ ଏବେ ବାଲ ଭୋଗ ଲଗେଇଦେମା। ତ ସେଥିର୍ଲାଗି ମୁଇଁ ଇନ ଏଇଟା ଫଲମୂଲ ଯେତେ ପ୍ରକାରର ଥିଲା ମୋର୍ ପାଖେ କାଟିକରି ଏନ୍ତା ଆଣିଛେ। ଆଉ ତାପରେ ଏତ୍କେ ଏନ ଏଇଟା ମା'କେ ଭୋଗ ଲଗେଇଦେମା। ଲକ୍ଷ୍ମୀ ନାରାୟଣ ଆଉ ଗୋଟେ ଜାଗାରେ ଏନ୍ତା ଗଣେଶ, କୁବେର, ବରୁଣ, ଏନ୍ତା ସମସ୍ତଙ୍କୁ ଲଗେଇଦେମା ଟିକେ ଟିକେ ଭୋଗ। ତ ମା'କେ ଆଉ ଦିଦିକେ ପଚରିଥିଲି, ତ ସମସ୍ତେ ଏନ୍ତା କହିଥିଲେ, ତ ଏନ ଖୁଟି ଖୁଟି କରି ଟିକେ ଟିକେ ଦେଇଦେବୁ ବୋଲିକିନା। ତ ସେନ ଦୁଇଟା ଥାଲି ରଖିଛେଁ ଆଉ ଇଆଡ଼େ ଗୋଟେ ଥାଲି, ତିନିଟା ଥାଲି ରଖିଛେଁ। ଆଉ ସବୁ ଏନ୍ତା ଖୁଟି ଖୁଟି କରି ଟିକେ ଟିକେ ଏଇଟା ଚଢ଼େଇଦେଲି ଆଉ ଭୋଗ ଲଗେଇଦେଲି। ଆଉ ମୂଷା ଲାଗି ଏଇଟା ଉପରେ ଟିକେ ରଖ୍ମି ବୋଲିଥିନି, ହେଲେ ସେ ମୂଷା ତ ସିଆଡ଼େ ଅଛି, କାଁ କର୍ମା ଆଉ। ହେଲେ ରଖିନି ହେଲା, ସେ ବାଲ୍ଟିରେ ବି ଗଲି ଯିବାର ହେଲା, ତ ଫେର୍ ତଲେ ରଖିଦେଲି। ଆଉ ତାପରେ ଏଇନ ଏଇଟା ଦେଖୁନ୍, ଲକ୍ଷ୍ମୀ ନାରାୟଣକେ ମନେ ସ୍ମରଣ କଲି ଏଇଟା ସବୁ ଭୋଗ ମାନେ ଲଗେଇ ଦଉଛେଁ। ଆଉ ତାପରେ ଏତ୍କେ ହେନ୍ତା ଲକ୍ଷ୍ମୀ ନାରାୟଣ ଥାନେ ଯେନ୍ତା ଖୁଟଲି। ତାପରେ ଏତ୍କେ ଇନ ନା ଗଣେଶ, କୁବେର, ବରୁଣ ସମସ୍ତଙ୍କୁ ଏଇଟା ମାନେ ମୋର୍ ଦିଦି କହିଥିଲା କି ଜାଗର ଆଉ ଏନ୍ତା କଲସର ମଝି ତିନିଟା ପୁଞ୍ଜି ଦେବୁ, ଏନ୍ତା କିନା ପୂଜା କରୁ ବୋଲିଥିଲା। ତ ଇନ ବି ହେନ୍ତା ଦେଇକିନା ଇନ ବି ଭୋଗ ଲଗେଇଦେଲି। ଆଉ ମହାପ୍ରଭୁ ମାନେ ଭୋଗ ଖାଇଲା ବେଲେ ଟିକେ ଘଣ୍ଟ ବଜାସନ୍ ମନ୍ଦିର ମାନଙ୍କୁ ଯେନ୍ତା ଶୁଣିଥିବେ, ତ ହେନ୍ତା ଘଣ୍ଟି ଛନେ ବଜାଉ ବୋଲି ମୋ ଦିଦି କହିଥିଲା। ତ ଏଇଟା ଘଣ୍ଟି ହେନ୍ତା କେତେ ଟାଇମ୍ ତକ୍ ବଜାଉ ଗଲା, ତ ମୁଇଁ ଇନ ବଜାନି ଘଣ୍ଟି କେତେ ଟାଇମ୍ ତକ୍।
ତ ଦେଖୁନ୍, ଏଠି ଚିତଉ ପିଠାଟା ରେଡ଼ି ହେଇଗଲାନ।
ଆଉ ତାପରେ ଏତିକେ ମୁଡ଼ିଆ ମାରି ସାରିଲି।
ବସ୍ ଗୋଟେ ଦୁଇଟା ହେବାର ଅଛି।
ଆଉ ତାପରେ ଏବେକା ଏଇଟା ଦେଖୁନ୍।
ଏଠି ବସେଇ ଦେଇଛେ ଦେଖୁନ୍, ଆଉ ଗୋଟେ ଦୁଇଟା ହେଇଯାଉ। ଆଉ ସବୁ ଛୋଟ ଛୋଟ କିନା କରିଛେ ଏକା, କାହିଁକି ଛୋଟ ଥାଲିରେ ଜାଗା ବି ଦେବି। ଆଉ ଛୋଟ ଛୋଟ କଲେ ଭଲ ଲାଗ୍ସି। ଏମିତି ବି 10ଟା କରବାର ଅଛି, ତ ଛୋଟ ଛୋଟଟା 10ଟା କରିଛେ। ଆଉ ଦେଖୁନ୍, ଏଇଟା ଶାଗ ହେଇଗଲାନ। ଆଉ ଇନ ଏଇଟା ଭାତ ଆରୁ କ୍ଷୀରି ଅଛି ଏଇ ଗଞ୍ଜରେ ଏଇଟା। ଆରୁ ଏଦି ମୁଗ ଦୁଧରା ଗୁଡ଼ା ବନାମି ବୋଲଛେ, ତ ସେଥିର୍ଲାଗି ଏଇଟା ବତୁରେଇଛେ। ତ ଏଇଟା ବନେଇଦେମା ମୁଗ ଦୁଧରା ଗୁଡ଼ା ବି। ଆଉ ଏଇଟା ଦେଖୁନ୍, ପରିବା କାଟିକି ରଖିଛେ। ମାନେ ଯେତେ ପ୍ରକାର ତୁନ୍ ଶାଗ ମୋର୍ ପାଖେ ଆଭେଲେବଲ୍ ଥିଲା, ସବୁ କାଟି ଦେଇଛେ ଟିକେ ଟିକେ। ଆଉ ଏଇଟାକେ ମିକ୍ସ ତରକାରୀ ଟିକେ କନେ, ମାନେ ତରକାରୀ ଟାଇପ୍ର କରିଦେମା, ମା ଲାଗି ସନ୍ତୁଳା ଟିକେ କରିଦେମା। ଆଉ ତ ଦେଖୁନ୍, ଏଠି କ୍ଷୀରି ରେଡ଼ି ଅଛି ଏଇଟା। ତ ଦେଖୁନ୍, ଦେଇଦେଇଛେ ଏଇନା ଢେର ସାରା ଧନିଆ ପତର। ଆଉ ଏବେ ହେଇଯିବା ଆମର୍ ତରକାରୀ ରେଡ଼ି। ତ ଦେଖୁନ୍, ଇନ ଚିତଉ ପିଠା ବି ରେଡ଼ି, ଆଉ ଏଦେ ମୁଗ ଦୁଧରା ବି ରେଡ଼ି, ଆଉ ଏଦେ କ୍ଷୀରି ବି ରେଡ଼ି। ତ ମା ଲାଗି ଏଇଟା ସବୁ ରେଡ଼ି କରିଦେଲିନ। ଆଉ ଇଆଡ଼େ ଏଇଟା ବାଢ଼ି ଦେଇଛେ ତରକାରୀ, ଶାଗ, ଡାଲି, ଭାତ କରି। ଏନେ ବି ସବୁ ରେଡ଼ି ହେଇଗଲାନ। ତ ଚାଲୁନ୍।
ତ ଦେଖୁନ୍, ଫିର୍ ମୁଇଁ ଆସିଗଲି ମା ପାଖ୍କେ। ଆଉ ଏଇଟା ଏବେ ଆଳତି ଟିକେ କରିଦଉଛେଁ। ଆଉ ତାପରେ ଟିକେ ଭୋଗ ରଖିଛେଁ, ତ ଏବେକା ମା'କେ ଭୋଗ ଲଗେଇଦେମି। ତ ପହେଲା ଆଳତି ଟିକେ ମଖେଇଦେଲି ଆଉ ତାପରେ ଏତ୍କେ ଇନ ଏଇଟା ଭୋଗ ଲଗେଇ ଦଉଛେଁ। ତ ପହେଲା ଏକା ମାନେ ପହେଲା ପ୍ରକାର ଯେନ୍ତା କରି କୁଟି କରି ଏନ୍ତା ଲଗେଇଥିଲି, ଏବେକା ବି ସେମ୍ ସେନ୍ତା ଏକା କରିଦଉଛେଁ। ତ କେତେଟା ମାନେ ୟୁଟ୍ୟୁବ୍ରେ ଦେଖିଲି, କେତେ ଜଣ ତିନି ଥର ଭୋଗ ଲଗଉଥିଲେ, କେତେ ଲୋକ ଦୁଇ ଥର ଲଗଉଥିଲେ। ତ ମୋର୍ ମା'କେ ପଚରାଲି, ତ ମୋର୍ ମା' ମାନେ କହୁଥିଲା କି ଆମେ ତ କେବେ ତିନି ଥର ନାଇଁ ଲଗାବାର୍, ଆମେ ଦୁଇ ଥର ଏକା ଲଗାସୁଁ। ପହେଲା ଏନ୍ତା ବାଲ୍ ଭୋଗ ଲଗାସୁଁ ଆଉ ତାପରେ ଏନ୍ତା ଶଙ୍ଖୁଡ଼ି, ମାନେ ଦୁଇ ଥର ଏକା ଲଗାସୁଁ ବୋଇଲା। ତ ଫିର୍ ମୁଇଁ ବି ମୋର୍ ମା' ଯେନ୍ତା କହିଥିଲା ହେନ୍ତା ଏକା ମାନେ ପୂଜା ପାଠ ସବୁ ଏନ୍ତା ଏକା କରୁଛେଁ। ତ ଭୋଗ ବି ହେନ୍ତା ଏକା ଲଗେଇଦେନି। ଆଉ ତାପରେ ଏତ୍କେ ଫିର୍ ପହେଲା ଯେନ୍ତା ଘଣ୍ଟି ବଜେଇଥିନି ମହାପ୍ରଭୁମାନେ ଭୋଗ ଖାଇଲା ବେଲେ, ଫିର୍ ହେନ୍ତା ଘଣ୍ଟି ଚନେ ବଜେଇଦେନି। ତ ଭକ୍ତି ଭାବେ ହେନ୍ତା ଯେନ୍ତା ଜାନିଛେଁ ହେନ୍ତା ଏକା ପୂଜା କରୁଛେଁ। ତ ମା ତ ମା ଏ, ସବୁ ଜାନିଛନ୍ ନା। ତ ମୋର୍ ମା ଏକା ଶିଖେଇଛେ, ତ ମା ଶିଖେଇଛେ ମା'ର୍ ପୂଜା, ତ ଯେନ୍ତା ଜାନିଛେଁ ହେନ୍ତା କରିଛେଁ। ତ ଦେଖୁନ୍, ଇନ ସବୁ କରିସାରିଲି। ଆଉ ତାପରେ ଏତ୍କେ ଖାନା ଖାଇ ସାରିଲେ ଭୋଗ ଦେଲେ ଇନ, ତାପରେ ପଞ୍ଚାମୃତ ଦେସନ୍ ବସନ୍। ତ ପଞ୍ଚାମୃତ ଟିକେ ଟିକେ ଦେଇଦେବୁ ବୋଲି ମୋ ମା କହିଥିଲା, ତ ପଞ୍ଚାମୃତ ଟିକେ ଟିକେ ଇନ ପିଏଇଦେଲି ମହାପ୍ରଭୁମାନଙ୍କୁ।
ତ ଦେଖୁନ୍, ପୂଜା କରି ସାରିଲି ଆଉ ଭୋଗ ବି ଲଗେଇ ସାରିଲିନ। ତ ଯେନ୍ତା ଜାନିଛେଁ ବସ୍ ସେନ୍ତା ପୂଜା କରିଦେଇଛେଁ, କାହିଁକି ମୁଇଁ ଆଜି ସେକେଣ୍ଡ ଟାଇମ୍ ହେବା ଆଜିକାରଟା। ଫାର୍ଷ୍ଟ ତ ପହିଲା ପାଲି କରିଥିଲି, ଆଜି ସେକେଣ୍ଡ ପାଲି, ମାନେ ସେକେଣ୍ଡ ଟାଇମ୍। ତ ଯେନ୍ତା ଜାନିଛେଁ ହେନ୍ତା ଏକା ପୂଜା କରିଦେଇଛେଁ ମା'କେ। ତ କିଛି ନି, ମା ତ ମା ଯେନ୍ତା ଭୁଲ ଚୁକ୍ ହେଇଥିଲେ କ୍ଷମା କରିଦେବେ ନା। ଆପଣମାନେ ବତାବେ କେନ୍ କେନ୍ତା କାଣା କେନ୍ତା କରସନ୍ ଯେ, ମୁଇଁ ତ ହେନ୍ତା କିଛି ବେଶୀ ନାଇଁ ଜାନି। ତ ଆପଣମାନେ କାଣା କାଣା କହିବେ ଯଦି, ତ ସେ ହିସାବେ ନେକ୍ସଟ ପାଳିରେ ଫେର୍ ଦେଖ୍ମି କେନ୍ତା କାଣା ହେବା ଯେ। ତ ଏବେ ଛୁଆମାନଙ୍କୁ ସ୍କୁଲ ନେଇଦେମି, ଆଉ ଆସିଲେ ଯେ ବହି ଏଇଟା ଗୀତ ଟିକେ ବୋଲିମି। ଆଉ ତ ମୁଇଁ ଯାଏସିଁ ଏବେ, ପହିଲା ଛୁଆମାନଙ୍କୁ ସ୍କୁଲ ଛାଡ଼ିକିନା ଆଏସି। ତ ଦେଖୁନ୍, ଏନ ପୂଜା ପୂଜି ତ କରି ସାରିଲିନ ଏଇଟା, ଆଉ ଭୋଗ ଲଗେଇଦେଲିନ। ହେଲେ ମୋତେ ଡର ଲାଗୁଛି ନା ମୂଷା ଆସିକିନା ଭୋଗକେ ଖାଇ ନେଇ ଯାଉ ବୋଲିକିନା, କାହିଁକି ଇନ ମୂଷା ଗୋଟେ ଅଛି ଯେ ଇଆଡ଼ୁ ଆସୁଛି ନା, ଇନଭେଟର ସେ ତଲୁ ପୁରା ଆସୁଛି, ଆଉ ଦେଖି ଦେଖିକିନା ଦେଖି ଦେଖିକିନା ଯାଉଛି ସେ ମୂଷା। ତ ଏବେ ଛୁଆମାନଙ୍କୁ ସ୍କୁଲ ନେଇଦେମି, ତ ସେଥିର୍ଲାଗି ଖାଇଲେ ଖାଇବା, ଆଉ କାଁ କର୍ମା, ଗଣେଶ ବାହନ ଖାଇବେ, ଆଉ କାଁ କର୍ମା। ତ ଚାଲୁନ୍, ମୁଁ ଛୁଆମାନଙ୍କୁ ସ୍କୁଲ ଛାଡ଼ିକିନା ଆସି। ଏଇଟା ଦେଖୁନ୍, ଏଇଟା ଅଙ୍କି କାଟିଛେ। ଟିକେ ଛୋଟଟା କାଟିମି ବୋଲା, କାଟେ କାଟେ ଫେର୍ ଏନ୍ତା ଏନ୍ତା କରି ଏଇଟା ବଡ଼ କିନା କାଟିଛେ। ଦେଖୁନ୍, ମୂଷା ନା ଝୁଟି ମାନଙ୍କୁ ଖାଇ ଖୁଆ ଦଉଛି, ସେଥିର୍ଲାଗି ଏଇଟା ହେଇଯାଉଛି। ଝୁଟିର ଚାଉଳ ଗୁଣ୍ଡକେ ବି ମୂଷା ଖାଇ ଦଉଛି, କାଁ କର୍ମା କହନ୍। ଦେଖ, ଅଙ୍କିକେ ଯିବାରଟା ଲେଟ୍ ହେଇଗଲାନ, ଏବେ ଜଲ୍ଦି ଜଲ୍ଦି ଟିକେ ଖୁଆଇଦଉ। ଧର ଧର, ଆଗ ସେ ଖେଦେ, ଟିକେ ଖେଦେ।
ତ ଦେଖୁନ୍, ଅଙ୍କିକେ ସ୍କୁଲ ଛାଡ଼ିକିନା ଆସିଲି, ଆଉ ତାପରେ ଏତ୍କେ ଇନ ଜାଗର ଲିଭିଥିଲା, ତ ଜାଗର ଟିକେ ଜାଲିଦେଲି। ଆଉ ଏବେ ମୁଇଁ ଲକ୍ଷ୍ମୀ ପୁରାଣ ପଢ଼୍ମି। ଆଉ ଲକ୍ଷ୍ମୀ ପୁରାଣ ଶୁଣବାରଟା ମାନେ ଗୀତ ଗାଇବାରଟା ତ ସବୁ ତ ପୁରା ଶୁନି ନି ପାରେ, କାଏଁଯେ କପିରାଇଟ୍ ଆସିଯିବା। ତ ମୁଇଁ କାଟି କାଟିକିନା ଲକ୍ଷ୍ମୀ ପୁରାଣ ବୋଲିଛେଁ ଯାହା, ତ ଟିକେ ଟିକେ ସେଟା ଦେଇଦେଇଛେଁ। ତ ଆପଣମାନେ ବି ଶୁଣୁନ୍ ଲକ୍ଷ୍ମୀ ପୁରାଣ।
ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୋଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଭ୍ରମ ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହିଦିନ ମାର୍ଗଶିର ମାସ ଗୁରୁବାର। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ୍ର, କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ପିତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦେଇ ଆଦି ସମର୍ପିବ।
କ୍ରମେ। ଏମନ୍ତ ତିଆରି ସାଧ ବାଣୀଟି କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେଇ ଶୁଚି ନ ଦେଖିଲେ। କେବଣ ଯୁବତୀ ନିଦେ ହୋଇ ଅଚେତନା, କାହାର ଫିଟି ଯାଇଛି ପିନ୍ଧିଲା ବସନ। କାହାର ଶିରରେ କେଶ ମୁକଲିତ ହୋଇ, ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରିଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବକୁ ଅଗୋଚର। ଅରୁଆ ଚାଉଳ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ପଦ୍ମଫୁଲ ଦେଖି ତାଙ୍କ ଚଲିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଗୋକଷ୍ଟକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ମାଗୋ ଧନ ଦେବୁ ତୁହି। କୁଲକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ରହିବି ଅମର ବର ପାଇ। କେତେ ଦିନ ଜିଇଁଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ କୁଞ୍ଜରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ।
ତ ଶୁଣଲେ, ଏନ୍ତା କାଟି କାଟି କରି ଏକା ଟିକେ ଟିକେ ଏଟା ଦେଇଥିଲି। ତାପରେ ଏଇଟା ଦେଖୁନ୍, ଲାଷ୍ଟ ପେଜ୍ ଆସିଲା, ପଢ଼ି ସାରିଲି ଲକ୍ଷ୍ମୀ ପୁରାଣ। ଆଉ ଆଜିର ଭିଡ଼ିଓକେ ଇନ ଏଣ୍ଡ କରମି। ଆଉ ଭିଡ଼ିଓରେ କିଛି ବି ଯଦି ଭୁଲ ଚୁକ୍ ହେଇଛି ତ ଆପଣମାନେ ବି ମାଫ କରିଦେବେ। ଆଉ କେନ୍ଟା ଭୁଲ ହେଇଛେ ବୋଲେ ଆପଣମାନେ କେନ୍ତା କରି ସେଟା ଠିକ୍ ହେବା ଯେ ମୋତେ ସଜେସନ୍ ଦେବେ, ମାନେ କାଣା କରମି କେନ୍ତା ନାଇଁ ବୋଲିକିନା। ତ ଗୀତ ବି ହେନ୍ତା କାଟି କାଟି କରି ଦେଇ ଦେଇଛେଁ ଟିକେ ଟିକେ। ମୋତେ କାଏଁ ଯେ ଟିକେ ଅଡ଼ର୍ ଲାଗୁଛେ, ମାନେ ଦେସନ୍ କି ନାଇଁ ଦିଅନ୍, କାଣା ଜୁଗ୍ସି କି ନାଇଁ ଜୁଗେ, ହେନ୍ତା ଜିନିଷ୍ ମାନେ ଭାବନା ଆସୁଛେ। ହେଲେ କାଁ କର୍ମି, ପୁରା ମାନେ ଗୀତଟେ ବି ଦେଇ ନି ପାରେ, ମାନେ ଘଣ୍ଟେଟେ ଲାଗିଯିବା ପୁରା ବହି ଶୁନାନି ବୋଇଲେ। ଆଉ ହେନ୍ତେ ବି କପିରାଇଟ୍ ତ ଏଥିରେ ବି ଆସ୍ବା କି ନାଇଁ ଆସେ କିଜାନି। ଦେଖୁଛେଁ, ଯଦି ଅପଲୋଡ଼ କର୍ମି ଭିଡ଼ିଓ ଆଉ ଯଦି କପିରାଇଟ୍ ଆସ୍ଲା ବୋଲେ ଫିର୍ କାଟିଦେମି, ଆଉ ଯଦି କପିରାଇଟ୍ ନାଇଁ ଆସ୍ଲା ତ ଏ ଭିଡ଼ିଓଟା ଛାଡ଼ମି। ତ ଆଜିର୍ ଭିଡ଼ିଓକେ ଇନ ଏଣ୍ଡ କର୍ମି। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ମୋତେ ପଢ଼ିଲେ ନା ବହୁତ ଭଲ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି। ତ ଦେଖା ହେମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ ଲାଗି ରହିଲି, ବାଏ ବାଏ, ଟାଟା, ଜୟ ମା ଲକ୍ଷ୍ମୀ।